ଆଜି ଆମେ ଡିସ୍କସନ୍ କରିବା RTE ପାରଦର୍ଶୀ ପୋର୍ଟାଲରେ କେମିତି ଆମେ ସ୍କୁଲକୁ ରେଜିଷ୍ଟ୍ରେସନ୍ କରିପାରିବା। ବର୍ତ୍ତମାନ ଆସିଛି 26-27 ମସିହାର ସ୍କୁଲ ରେଜିଷ୍ଟ୍ରେସନ୍ ଆସିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଫାଷ୍ଟ ଅଫ୍ ଅଲ୍ ଆମେ ଫାଷ୍ଟ କ'ଣ କରିବା ନା RTE ପାରଦର୍ଶୀ ପୋର୍ଟାଲରେ ଯାଇକି ଲଗ୍ଇନ୍ କରିପାରିବା ସ୍କୁଲର। ଲଗ୍ଇନ୍ କରିସାରିଲା ପରେ ଯାହା ବି ତ ଆପଣଙ୍କର ଲଗ୍ଇନ୍ ପାସୱାର୍ଡ଼ ଅଛି, ତାକୁ ଆମେ ଦେଇକି ଲଗ୍ଇନ୍ କରିସାରିବେ। କରିସାରିଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯେ କି RTE school admin ହିସାବରେ ଆସିବ ବା dashboard, students, edit school, school profile, students tracking, reimbursement invoice, student transfer। ତ ବର୍ତ୍ତମାନ ଆମର ଗୋଟେ ପଏଣ୍ଟ ହିଁ ଦରକାର, ଏଡ଼ିଟ୍ ସ୍କୁଲ ବା ଯେଉଁ ପ୍ରୋଫାଇଲ୍ ରହିଲା, ତାକୁ ଆମେ କେମିତି ଏଡ଼ିଟ୍ କରିପାରିବା। ଫାଷ୍ଟ ଅଫ୍ ଅଲ୍ ଯେତେବେଳେ ଆମେ କ'ଣ ନା ଡ୍ୟାସବୋର୍ଡ଼ରେ ଯେତେବେଳେ ଥିବ ପିଲା ଆମେ ଥିବା ବା ହୋମ୍ ପେଜ୍ରେ ଆମେ ଯେତେବେଳେ ଥିବା, ତ ଫାଷ୍ଟ ଆମେ ଆସିବା କ'ଣ ନା ଏଡ଼ିଟ୍ ସ୍କୁଲକୁ ଆସିବା। ଏଡ଼ିଟ୍ ସ୍କୁଲ ଆସିଲା ପରେ ଦେଖନ୍ତୁ, ଏଠି ଛଅଟା ପଏଣ୍ଟ ଆସିବ। ଗୋଟେ ହେଲା primary details, address details, infrastructure details, fee and seat details, bank details, teacher details। ଏଇଭଳି ଛଅଟା ପଏଣ୍ଟ ଆସିବ। ଏ ଛଅଟା ପଏଣ୍ଟକୁ ଆମେ ଫିଲ୍ଅପ୍ କରିକି ସବମିଟ୍ କଲେ ଆମର କ'ଣ ହେଇଯିବ ନା ଏଇ ବର୍ଷ ବା କରେଣ୍ଟ ଇୟର୍ ପାଇଁ ବା 26-27 ମସିହା ପାଇଁ ଆମ କ'ଣ ରେଜିଷ୍ଟ୍ରେସନ୍ ହେଇଯିବ। ଫାଷ୍ଟ ଆମେ ଦେଖିବା, ଫାଷ୍ଟରେ ଦେଇଛି ସ୍କୁଲ ନେମ୍। ସ୍କୁଲ ନେମ୍ ହେଉଛି ଯାହା ବି ଆପଣଙ୍କର ସ୍କୁଲ ନେମ୍ ଥିବ, ଅଲରେଡ଼ି ସେ ଶୋ କରୁଥିବ। ଆକୁ ଆମେ ଏଡ଼ିଟ୍ କରିପାରିବା ନାହିଁ, ଏଇଟା ଡିଫଲ୍ଟ ସେଟିଂରେ ଆସିବ। ୟୁଡାଇସ୍ କୋଡ଼୍ ମଧ୍ୟ ଡିଫଲ୍ଟରେ ଆସିବ ସେଟା। ନେକ୍ସଟ ରହିଲା ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍। ତ ସ୍କୁଲଟା ହେଉଛି ଇଂଲିଶ ମିଡ଼ିୟମ୍ କି ଓଡ଼ିଆ ମିଡ଼ିୟମ୍ କି ଅନ୍ୟ କୌଣସି ଲାଙ୍ଗୁଏଜ୍ ଅଛି, ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ଅଛି, ତାକୁ ଆମେ ପୂରଣ କରିପାରିବା। ଏ ସ୍କୁଲ ଓଡ଼ିଆ ମିଡ଼ିୟମ୍, ତେଣୁକରି ଓଡ଼ିଆ ହିଁ ପୂରଣ କରାଗଲା। ହାଇଏଷ୍ଟ କ୍ଲାସ୍ ଇନ୍ ସ୍କୁଲ, ଆପଣଙ୍କ ସ୍କୁଲରେ ସବୁଠାରୁ ଅଧିକା ହାଇଏଷ୍ଟ କ୍ଲାସ୍ କେଉଁଟା ଅଛି, ଯେଉଁଟା ଅଛି ଆପଣ ସେଇଟା ହିଁ ପୂରଣ କରିବେ। ଏଠି 8 ଥିଲା, ତେଣୁକରି ଆମେ କ'ଣ କରିବା, ଏଇଠି ହିଁ ପୂରଣ କରିଛେ। ଅଦରୱାଇଜ୍ ଆପଣଙ୍କର ଧର 10th କାହାର ଅଛି, କାହାର 5 ପର୍ଯ୍ୟନ୍ତ ଅଛି, ତାହେଲେ ଆପଣ ତାକୁ ମଧ୍ୟ ପୂରଣ କରିପାରିବେ। ନେକ୍ସଟ ଦେଇଛି ଟାଇପ୍। ସ୍କୁଲର ଟାଇପ୍ଟା କ'ଣ? କୋ ଏଜୁକେସନାଲ୍ ଅର୍ଥ କ'ଣ? Both boys and girls, only boys ହେଲେ ବଏଜ୍ ସ୍କୁଲ, ଓନ୍ଲି ଗାର୍ଲସ ହେଲେ ଗାର୍ଲସ ସ୍କୁଲ। ଆପଣ ଜାଣିପାରୁଛନ୍ତି। ତେଣୁ ଇଏ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ, ତେଣୁକରି କୋ ଏଜୁକେସନାଲରେ ଆସିଲା। ନେକ୍ସଟ ଦେଇଛି ଆଡ଼ମିନ୍ ମୋବାଇଲ ନମ୍ବର। ଏଇଟା ତ ଜାଣିଛନ୍ତି, ଆଡ଼ମିନ୍ ଯେଉଁମାନେ ରହିଲେ ବା ପ୍ରିନ୍ସିପାଲ୍ ଯେଉଁମାନେ ରହିଲେ, ସେକ୍ରେଟାରୀ ରହିଲେ, ସେମାନଙ୍କ ନମ୍ବର ଦିଆଯିବ। କଣ୍ଟାକ୍ଟ ନମ୍ବର ହିସାବରେ ଯଦି ସେଇ ସେକ୍ରେଟାରୀ ହିଁ ରହୁଛନ୍ତି, କଣ୍ଟାକ୍ଟ କଲେ ଚଳିବ, ତାହେଲେ ଆପଣ ତାଙ୍କର ଦିଅନ୍ତୁ। ଅଦରୱାଇଜ୍ ଅନ୍ୟ ଯାହାର ଯିଏ ଥିବେ ତାଙ୍କର ନମ୍ବର ଦେଇପାରିବେ। ଇମେଲ୍ ଆଇଡ଼ିରେ ସ୍କୁଲ ନା ସ୍କୁଲର ଇମେଲ୍ ଆଇଡ଼ି ଦିଅନ୍ତୁ, ଯାହା ବି ଆପଣଙ୍କର ଅଛି। ୱେବସାଇଟ୍ ଲିଙ୍କ୍, ୱେବସାଇଟ୍ ଯଦି ଆମ ସ୍କୁଲରେ ଅଛି ତାହେଲେ ଦିଅନ୍ତୁ, ଅଦରୱାଇଜ୍ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଯେଉଁଟା ଷ୍ଟାର ମାର୍କ ଅଛି, ସେଟାକୁ ଆପଣ ବାଧ୍ୟ ଆପଣଙ୍କୁ ପୂରଣ କରିବା ପାଇଁ। ନେକ୍ସଟ ଦେଇଛି board of education. Board of ଏଜୁକେସନରେ ଯାଉଛି, ଦେଖନ୍ତୁ, ଯେଉଁଟା CBSE pattern ଯାଉଛି, ସେଟା CBSE ପୂରଣ କରିବେ। ICSE, CHSE ଆଉ BSE NIOS, ଯାହା ବି ଆପଣଙ୍କର କ'ଣ ସ୍କୁଲ ଯାହା ବୋର୍ଡ଼ ଅଣ୍ଡରରେ ଯାଉଥିବ, ତାକୁ ଆପଣ ପୂରଣ କରିବେ। ଏଇଟା ହେଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା BSE, ତେଣୁକରି BSE ଅଣ୍ଡରରେ ଆମେ ସିଲେକ୍ଟ କଲେ। ନେକ୍ସଟ ହେଉଛି ସ୍କୁଲ ଡେସ୍କ୍ରିପସନ୍। ସ୍କୁଲ ଡେସ୍କ୍ରିପସନ୍ରେ ଆପଣ ସ୍କୁଲ ବିଷୟରେ କିଛି ଏକ୍ସଟ୍ରା କିଛି ତଥ୍ୟ ଦେଇପାରିବେ, ଯଦି ଚାହୁଁଛନ୍ତି ଦେବା ପାଇଁ ଦିଅନ୍ତୁ, ଅଦରୱାଇଜ୍ ବ୍ଲାଙ୍କ ଛାଡ଼ିଲେ ବି ଚଳିବ, କିଛି ଅସୁବିଧା ନାହିଁ। ନେକ୍ସଟ ଆସିଲା whether the land was provided to school by government either free of cost or at a concessional rate। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଘର କରିଛନ୍ତି ବା ସ୍କୁଲଟା କରିଛନ୍ତି, ତାହେଲେ ଆପଣଙ୍କର ୟେସ୍ ମାରନ୍ତୁ, ଅଦରୱାଇଜ୍ ନୋ ହିଁ ମାରିବେ। ତାହେଲେ whether land was provided to school by government either free of cost or କ'ଣ କନସେସନାଲ୍ ରେଟ୍, ଯଦି ଆପଣ ସେମ୍ ଜିନିଷ ଯଦି ଆପଣ ପାଇଛନ୍ତି ତାହେଲେ ମାରିବେ, ଅଦରୱାଇଜ୍ ବିଲ୍ଡିଂ ହେଉ ନା ଫର୍ଣ୍ଣିଚର ହେଉ, କିଛି ବି ଆପଣ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ପାଇଛନ୍ତି, ହେଲ୍ପ ପାଇଛନ୍ତି, ତାହେଲେ ମାରିବେ, ଅଦରୱାଇଜ୍ ନନ୍ ହିଁ ମାରିବେ। ନେକ୍ସଟ ହେଲା କ'ଣ? Aided by government local authority। ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କ'ଣ ନା ସହାୟତାରେ ଆପଣ କରିଛନ୍ତି ବା ଆପଣଙ୍କୁ ପ୍ରୋତ୍ସାହନ ଦେଉଛି, କିଛି ରାଶି ଦେଉଛି, ତାହେଲେ ଆପଣ କ'ଣ ବାଇ ଗଭର୍ଣ୍ଣମେଣ୍ଟ ମାରିବେ। କିଛି ଅଦର କ'ଣ, ଯେମିତି ଆମର NGO ଟାଇପ୍ର, NGO କିଛି ସ୍କୁଲ ଖୋଲିଥାଏ, ସେ ଟାଇପ୍ର ଦେଇଛି, ତାହେଲେ ଆପଣ ଲୋକାଲ୍ ବଡି ଅଥରିଟିରେ କ୍ଲିକ୍ କରିବେ, ଅଦରୱାଇଜ୍ ନୋ ହିଁ click. Has the school receive COR or NOC? ଯଦି COR ଓ NOC ଯଦି ପାଇଥିବ, ତାହେଲେ ଏନ୍ କ'ଣ ରେକଗ୍ନାଇଜ୍ ସାର୍ଟିଫିକେଟ୍ ଏବେ ତ ସବୁ ମିଳୁଛି ସ୍କୁଲକୁ। ଯଦି ଆପଣ COR କି NOC ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ୟେସ୍ ମାରିବେ। ଜେନେରାଲି ୟେସ୍ ହିଁ ମରା ହେବ, କାହିଁକିନା ଆପଣ ୱିଦାଉଟ୍ CORରେ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। COR or NOC school number, ତାହେଲେ ଯାହା ବି ଆପଣଙ୍କର NOC number ହେଇଥିବ ବା COR number ହେଇଥିବ, ଆପଣ ଏଠି ଏଣ୍ଟ୍ରି କରିବେ। ତାହେଲେ ବର୍ତ୍ତମାନ COR ଦିଆହେଉଛି, ତେଣୁ COR କ'ଣ ନମ୍ବର ହିଁ ଏଣ୍ଟ୍ରି କରାହେଇଛି। ଏସବୁ ପୂରଣ କରିସାରିଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲେ ନେକ୍ସଟ ପେଜ୍ ଆସିଯିବ, ଯେଉଁଟାକି ଆମର କ'ଣ ଥିଲା ନା ଆଡ୍ରେସ୍ ଡିଟେଲ୍ସ। ଏ ଆଡ୍ରେସଟା ହେଉଛି ସ୍କୁଲର ସ୍କୁଲ ଡିଟେଲ୍ସ, ଆପଣ ତାକୁ ର ଆଡ୍ରେସ୍ ହିଁ ପୂରଣ କରିବେ।
ଦେଖନ୍ତୁ, ଆମେ ସେକେଣ୍ଡ ପଏଣ୍ଟକୁ ପଳେଇ ଆସିଲେ। ନେକ୍ସଟ ଦେଇଛି ଷ୍ଟେଟ୍। ଷ୍ଟେଟ୍ ଏଟା ଡିଫଲ୍ଟରେ ଆସିବ, ଆକୁ ଚେଞ୍ଜ କରିପାରିବେ ନାହିଁ, ଓଡ଼ିଶା। ଡିଷ୍ଟ୍ରିକ୍ଟ ବି ଡିଫଲ୍ଟରେ ଆସିବ, ସେଇଟା କଟକ। ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟ ଥିବ ସେଇଟା ଆସିବ। ଯଦି କିଛି ଭୁଲ ଆସିଛି, ତାହେଲେ ଆପଣ ଡାଇରେକ୍ଟର ଅଫିସ୍ ସହିତ କଣ୍ଟାକ୍ଟ କରନ୍ତୁ, ନହେଲେ ଆପଣଙ୍କର ବ୍ଲକ୍ ଏଜୁକେସନ୍ ଅଫିସ୍ ସହିତ କଣ୍ଟାକ୍ଟ କରନ୍ତୁ। ସେମାନେ ରେଜିଷ୍ଟ୍ରେସନ୍ ଭିତରେ, ଲାଷ୍ଟ ଡେଟ୍ ହେଉଛି 6 ତାରିଖ ଅଛି, ତା ଭିତରେ ସେ କରେକ୍ସନ୍ କରିନେବେ। ବ୍ଲକ୍ ନେମ୍ ଯାହା ଥିବ ତାକୁ ପୂରଣ କରିବେ। ନେକ୍ସଟ ଦେଇଛି ସିଲେକ୍ଟ ୱାର୍ଡ଼ ଅର୍ ଗ୍ରାମ ପଞ୍ଚାୟତ। ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର କୌଣସି ୱାର୍ଡ଼ରେ କରିଯାଉଛନ୍ତି, ଜେନେରାଲି ଆପଣ ଗ୍ରାମ ପଞ୍ଚାୟତରେ ହିଁ କରିବେ। ଗ୍ରାମ ପଞ୍ଚାୟତ କ୍ଲିକ୍ କଲେ ଏଠି ଯାହା ବି ଆପଣଙ୍କର ଗ୍ରାମ ପଞ୍ଚାୟତ ହେଇଥିବ, ଆପଣ ଏଠି ରାଇଟ୍ ଲେଟର୍ ମାରିଲେ ସେ ତା ତଳେ ଆସିବ। ମନେକର ମୁଁ ଏଠି ଏଣ୍ଟ୍ରି କଲି, ଓର୍ତି ଅଛି, ଏଣ୍ଟ୍ରି ହେଇଗଲା, ବ୍ୟାକ୍ କରିଦେଉଛି। ଦେଖନ୍ତୁ, ଓର୍ତି ଅଛି। ତାହେଲେ ମୁଁ ଯଦି ଏଠି କାଟି ଏଣ୍ଟ୍ରି କରିବି, ଦେଖନ୍ତୁ ତଳେ ଦେଖନ୍ତୁ କରେକ୍ଟ ଆସିଲା। ଯଦି ଆପଣ ଏ ନାଁଟା ନୁହେଁ, ତାହେଲେ ଆପଣ ଠିକ୍ କରିବେ, କିନ୍ତୁ ଜେନେରାଲ ସେ ଆସିଯିବ ଠିକ୍। ଆପଣ ଯଦି ରାଇଟ୍ ଏଣ୍ଟ୍ରି କରିବେ, ଠିକ୍ ଆସିଲେ ଏଠି କ୍ଲିକ୍ କରିଦେଲେ। କ୍ଲିକ୍ ନ କଲେ ସେ ପୁଣି ପଛରେ ସେ କରିବ ନା ନାଇଁ, ତୁମେ କ'ଣ ଠିକ୍ ଏଣ୍ଟ୍ରି କରିନା, ତ ଆଉଥରେ ଏଣ୍ଟ୍ରି କର। ତେଣୁକରି ଆପଣ ଯାହା ମାରିବେ, ମାରି ସାରିଲା ପରେ ତଳେ ଯେଉଁ ଆସିବ, ଆପିୟର ହେବ, ତା ଦେହରେ ହିଁ କ୍ଲିକ୍ କରିବେ। ପିନ୍କୋଡ଼୍ ଯାହା ବି ଅଛି ଆପଣ ତାକୁ ଏଣ୍ଟ୍ରି କରିଦେଲେ। ଆଡ୍ରେସ୍ ଏଇଟା ଆପଣ ନିଜେ ଏଣ୍ଟ୍ରି କରିପାରିବେ। ଲ୍ୟାଣ୍ଡମାର୍କଟା ହେଉଛି କ'ଣ? ଲ୍ୟାଣ୍ଡମାର୍କଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକିନା ଯେତେବେଳେ ଆମର ପିଲା ଯେତେବେଳେ ଆପଣ ଆପ୍ଲାଏ କରିବେ ଆପଣ ସ୍କୁଲ ପାଇଁ, ଆପଣ ଯଦି ଲ୍ୟାଣ୍ଡମାର୍କ ଭୁଲ ଦେଇଥିବେ, ତାହେଲେ ସେ ସ୍କୁଲ ତାଙ୍କ ନାଁ ହିଁ ଆସିବ ନାହିଁ ତାଙ୍କ ପାଖକୁ, ତ ପୁଣି ପ୍ରୋବ୍ଲେମ୍ ହେବ ଆପ୍ଲାଏ କଲାବେଳେ। ତେଣୁକରି ଲ୍ୟାଣ୍ଡମାର୍କ ମିନିମମ୍ ଆପଣ 100, 200, 300, 400, 500 ଆରି ଭିତରେ ହିଁ ସ୍କୁଲ ଠାରୁ ଯେଉଁ ଲ୍ୟାଣ୍ଡ ଅଛି, ଧର ଆପଣଙ୍କ ନିଜ ସ୍କୁଲ ଲ୍ୟାଣ୍ଡ, ସ୍କୁଲର ବି ଆପଣ ଗୁଗୁଲ୍ ମ୍ୟାପ୍ରେ ଯଦି ଆପଣ ଆଡ୍ରେସ୍ ଦେଇଛନ୍ତି, ତାହେଲେ ଆପଣ ମାରିପାରିବେ। ନଦରୱାଇଜ ସେ ପାଖ ଆଖପାଖ ଯେଉଁ ନାଁ ଦିଆହେଇଥିବ ତା ଦେହରେ ହିଁ କ୍ଲିକ୍ କରିବେ। ଏଠି ମାରିଲା ପରେ ସେ ଆପଣଙ୍କୁ ଆପିୟର ହେବ। ସେ ଆପିୟର ଉପରେ କ୍ଲିକ୍ କରିଦେଲେ ଆପଣ କ'ଣ ହେବ ନା ଆପିୟର ଯଦି ଆପିୟର ନ ହେଉଛି, ତାହେଲେ ଆପଣ କ'ଣ ରିଫ୍ରେଶ୍ ମାରିକିରି ଆଉଥରେ କରନ୍ତୁ। ଯେମିତି ଧର ମୁଁ ଏଠି ଏଣ୍ଟ୍ରି ଗୋଟା କରୁଛି, ଦେଖନ୍ତୁ, ନେଟ୍ ବୋଧେ ସ୍ଲୋ ଅଛି କି ମୁଁ ଜାଣିନି, ଆପିୟର ହେଉନି। କିଛି ସମୟ ପରେ ଯଦି ଆପିୟର ହେବ, ତାହେଲେ ଆପିୟର ହେଲେ ହିଁ ମାରିବେ। ଅଦରୱାଇଜ୍ ଯଦି ମୁଁ ଆପିୟର ନ କରିକି ଯଦି ମୁଁ କ୍ଲିକ୍ କରି ପଳେଇ ଯାଉଛି, ତ ଜେନେରାଲି ସେ ନେବନି, ସେ ପୁଣି ମାରିବ କ'ଣ ରିସେଟ୍ କରିବା ପାଇଁ କହିବ। ତାହେଲେ ଆସିବ ଏଠି। କରିଦିଅନ୍ତୁ। ଓକେ, ସେ ନିଶ୍ଚିତ ଏଠି ଆପଣ କରିବ ନା ଏଠି ଆପିୟର ହେବ, ଆପଣ ସେଇ ଆଡ୍ରେସ୍ ହିଁ ହାତରୁ କ୍ଲିକ୍ କରିବେ। ଠିକ୍ ଆଡ୍ରେସ୍ ଦେଖିକି କ୍ଲିକ୍ କରିବେ। ଭୁଲ ଆଡ୍ରେସ୍ ଦେଲେ ଆପଣ କ'ଣ ଯେଉଁ ଆଡ୍ରେସ୍ଟା ଦେଇଥିବେ, ଆପଣ କ'ଣ କରିବେ, ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। କାହିଁକିନା ଯାହା ବି ଏଠି ଆଡ୍ରେସ୍ ଦେବେ, ଏଠି ତଳେ ଏଇଠି ଦେଖନ୍ତୁ ଲେଖା ଆସିବ, ହେଲା। ଏଠି ଆସିବା କଥା, ସେ ବର୍ତ୍ତମାନ ଆସୁନି। ମେ ବି ନେଟ୍ ସ୍ଲୋ ଅଛି କି ସାଇଟ୍ ତରଫରୁ କିଛି ପ୍ରୋବ୍ଲେମ୍ ଅଛି। ଯାହା ବି ହଉ, ଯାହା ବି ଆପଣଙ୍କର ଆସିବ, ତ ତଳେ ଆଡ୍ରେସ୍, ଯଦି ତଳ ଆଡ୍ରେସ୍ଟା ଠିକ୍ ନାହିଁ, ତାହେଲେ ଆପଣ କ'ଣ କରନ୍ତୁ, ପୁଣି ଆଉଥରେ ଟ୍ରାଏ କରନ୍ତୁ। ତେଣୁ ଆର ଠିକ୍ ଅଛି, ତେଣୁକରି ମୁଁ ନେକ୍ସଟ ପେଜ୍କୁ ପଳେଇ ଯାଉଛି। Save and continue. Save and continue ମାରି ସାରିଲା ପରେ ନେକ୍ସଟ ପେଜ୍ ବା ତୃତୀୟ ପେଜ୍କୁ ଯିବା, ଇନଫ୍ରାଷ୍ଟ୍ରକ୍ଚର ଡିଟେଲ୍ସ। ଏଇଟା ଠିକ୍ଠାକ୍ ପୂରଣ କରିବେ, କାହିଁକିନା ଏଇଟା ଯାହା ବି ଆପଣଙ୍କର NOC apply କରିବା ପାଇଁ ବା COR apply କରିବା ପାଇଁ ଯାହା ଦେଉଛନ୍ତି, ସେଇଥିରୁ ଦେଖି ହିଁ ପୂରଣ କରିବେ। ଡାଟା ମିସମ୍ୟାଚ୍ କରିବେ ନାହିଁ। ମୁଁ ଏଟା ପୂର୍ବ ଭିଡ଼ିଓରେ ବି କହିଛି, ଏଥର ବି କହୁଛି, ଡାଟାକୁ କୌଣସି ପ୍ରକାର ମିସମ୍ୟାଚ୍ କରିବେନି, କଲେ ଆପଣ ହିଁ ନିଜ ହଇରାଣ ହେବେ। ଦେଇଛି classroom use for class up to 8। ତାହେଲେ ଆମେ ସେଠି ପୂରଣ କରିଥିଲେ ହାଇଏଷ୍ଟ କ୍ଲାସ୍ 8 ଥିଲା, ତେଣୁ ସେ 8 କ୍ଲାସ୍ ପର୍ଯ୍ୟନ୍ତ ଦେଖେଇଲା। ଅଦରୱାଇଜ୍ କିଛି ଯଦି 10th କି +2 ପର୍ଯ୍ୟନ୍ତ ଦେଖେଇଥାନ୍ତା, ତାହେଲେ ଆମେ +2 ପର୍ଯ୍ୟନ୍ତ ହିଁ ଏଠି ଦେଖେଇଥାନ୍ତା। ଯାହା ବି ଆପଣ କ୍ଲାସ୍ କରିବେ, ଯେତେଟା ଆପଣଙ୍କର ରୁମ୍ ଅଛି ସେତେଟା ହିଁ ଏଣ୍ଟ୍ରି କରିବେ। Classroom use for class up to 8 standard, average square। ତ ଏଠି କିଛି ମିନିମମ୍ କ୍ରାଇଟେରିଆ ଅଛି। ସେ ଯେଉଁ ଆପଣ କ'ଣ NOC ଯେତେବେଳେ ଆପ୍ଲାଏ କରୁଛନ୍ତି, ତାର ମିନିମମ୍ କ୍ରାଇଟେରିଆ ଅଛି। ମିନିମମ୍ କ୍ଲାସ୍ଟା ଏତିକି ପିଲାଙ୍କ ପାଇଁ ଏତିକି ହେଇଥିବା ଦରକାର। ପର୍ ହେଡ଼୍ କେତେ ସ୍କୋୟାର ମିଟର ହିସାବରେ ସେଇଟା କାଲକୁଲେଟ୍ କରାଯାଏ। ତେଣୁକରି ସ୍କୋୟାର ଫୁଟ୍ ହିସାବରେ ଏଠି ବର୍ତ୍ତମାନ ଲେଖା ହେଇଛି କ'ଣ ନା 216 ସ୍କୋୟାର ଫୁଟ୍। ଯାହା ବି ଅଛି ସେଠି ଲେଖିପାରିବେ। କିଚେନ୍ ଯଦି ଅଛି ଆପଣଙ୍କର, କିଚେନ୍ ଲେଖିପାରିବେ। ଟଏଲେଟ୍, ବଏଜ୍ ଟଏଲେଟ୍ କେଇଟା ଅଛି, ଗର୍ଲସ ଟଏଲେଟ୍ କେଇଟା ଅଛି, ଏଇଟା ତ ଜେନେରାଲ ବେସିକ୍ ଜିନିଷ ଆପଣ ଜାଣିଥିବେ। Whether the school has separate toilet for, ଏଇଟା ୟେସ୍, ନିଶ୍ଚିତ ଏଇଟା କରିବାକୁ ପଡ଼ିବ, ନହେଲେ ନାହିଁ ଆପଣ ଇଲିଜିବଲ୍ ହିଁ ହେବେ ନାହିଁ କ'ଣ COR apply ପାଇଁ। ତେଣୁକରି ବଏଜ୍ ଆଣ୍ଡ ଗର୍ଲସ ସେପାରେଟ୍ ତ ଟଏଲେଟ୍ ନିଶ୍ଚିତ କରିବାକୁ ପଡ଼ିବ ଆପଣଙ୍କୁ। ସେ ପକ୍କା ହେଉ କି କଞ୍ଚା ହେଉ, ଆପଣଙ୍କୁ କରିବାକୁ ପଡ଼ିବ। ନମ୍ବର ଅଫ୍ କମନ୍ ଟଏଲେଟ୍ ଯଦି ଅଛି କି ତାହେଲେ କିଛି ଲେଖନ୍ତୁ, ନହେଲେ ସେପାରେଟ୍ରେ ହିଁ ସେମାନଙ୍କୁ ପକାଇ ଦିଅନ୍ତୁ। Number of toilet having running water facility, ଯଦି ଆପଣଙ୍କ ଟ୍ୟାପ୍ ସିଷ୍ଟମ୍ ଅଛି ତାହେଲେ ଆପଣ ଲେଖିପାରିବେ। ଅଦରୱାଇଜ୍ ଯଦି ଯେଉଁ ବାଲ୍ଟିରେ ବାଲ୍ଟିରେ ଯଦି ପାଣି ଦେଉଛନ୍ତି, ସେଇଟା ରନିଂ ୱାଟର୍ ନୁହେଁ। କେବଳ ଆପଣ ସପ୍ଲାଏ ପାଣି ଯଦି ଆସୁଛି, ଆପଣ ଆଇଦର ସ୍କୁଲ ତରଫରୁ ଟାଙ୍କିରୁ ହେଇଥାଉ, ନହେଲେ ଗଭର୍ଣ୍ଣମେଣ୍ଟ ସପ୍ଲାଏ ଆସିଥାଉ, କିଛି ବି ହେଇଥାଉ, ସେଟାକୁ ଆମେ ଲେଖିପାରିବେ। ଡ୍ରିଙ୍କିଂ ୱାଟର୍ ଫାସିଲିଟିଜ୍ ନିଶ୍ଚିତ ପ୍ରତି ସ୍କୁଲରେ ଅଛି, ଏଇଟା ରହିବା ପାଇଁ ବାଧ୍ୟ, ତେଣୁକରି ୟେସ୍ ହିଁ ଆ ଦେହରେ କ୍ଲିକ୍ କରିବେ।
ଲାଇବ୍ରେରୀ, ଆପଣ ଲାଇବ୍ରେରୀ ବୁକ୍ ଯେଉଁ ମେଣ୍ଟେନ୍ କରୁଥିବେ, ତା ଦେହରେ କେତେଟା ବୁକ୍ ଅଛି ସେଟାକୁ ଆପଣ ଏଣ୍ଟ୍ରି କରିଦେବେ। ନ୍ୟୁଜ୍ ପେପର୍ ଆଣ୍ଡ ମାଗାଜିନ୍ ଯଦି ଆପଣଙ୍କର କିଛି ଅଛି ମଗାଉଛନ୍ତି, ହେଲା, ନିଶ୍ଚିତ ଆପଣ ମଗାଉଥିବେ କି କ'ଣ ଖାତା ବି ମେଣ୍ଟେନ୍ କରନ୍ତୁ। ମୁଁ ବାରମ୍ବାର କହିଛି, କିଛି ଜିନିଷ ଅଛି ଆପଣ କରନ୍ତୁ କି ନ କରନ୍ତୁ, ଖାତାକୁ ମେଣ୍ଟେନ୍ କରିବାକୁ ପଡ଼ିବ, ସେଟା ଆପଣ କରିବେ। ଫାୟାର ସେଫ୍ଟି ଇକ୍ୱିପମେଣ୍ଟ, ଏଇଟା ମଷ୍ଟ ୟେସ୍ ହିଁ ଆପଣ ମାରିବାକୁ ପଡ଼ିବ। ଯଦି ଆପଣ ନାହିଁ, ୟେସ୍ ମାରନ୍ତୁ ଆଉ ଜଲ୍ଦି ଫାୟାର ସେଫ୍ଟିର ଆପଣ ଗୋଟେ କ'ଣ କରନ୍ତୁ ନା ସାର୍ଟିଫିକେଟ୍ କଲେକ୍ଟ କରନ୍ତୁ, କାହିଁକିନା ଏଇଟା ସବୁ କ'ଣ ଇନକ୍ୱାରିରେ ଆପଣ ଅସୁବିଧାରେ ପଡ଼ିବେ। ଏସବୁ ଜିନିଷ ଆପଣ ନିଶ୍ଚିତ ରଖନ୍ତୁ। ନମ୍ବର ଅଫ୍ ବିଲ୍ଡିଂ ବା ବ୍ଲକ୍ସ ର୍ୟାମ୍ପ, ତାର କେତେଟା ବିଲ୍ଡିଂ ଅଛି, କେତେ ମାହାଲା ନୁହେଁ, କେତେଟା ବିଲ୍ଡିଂ ଅଛି, ଆପଣ ସେଇଟାକୁ ଆପଣ ଲେଖିବେ। ଯଦି ଗୋଟିଏ ଅଛି, ତେଣୁକରି ଏଠି ଗୋଟେରେ ଆପଣଙ୍କର 13ଟା ରୁମ୍ ହେଇଥାଇପାରେ, କିନ୍ତୁ ଆପଣ କେତେଟା ଅଲଗା ଅଲଗା ବିଲ୍ଡିଂ ଅଛି ସେଇଟା ଆପଣ କ୍ଲିକ୍ କରିବେ। Whether the children have barrier free access to classroom, ତାହେଲେ କ୍ଲାସରୁମ୍ରେ କିଛି ବ୍ୟାରିୟର ଅଛି କି, ଯେମିତିକି କିଛି କ'ଣ ଫେନ୍ସ ଲାଗିଛି ଯେ କି ତାକୁ ସେମାନେ କ୍ରସ୍ କରିବେ, ତାହେଲେ ବ୍ୟାରିୟର ଫ୍ରି ହିଁ ସବୁ କ୍ଲାସ୍ ଥାଏ, ତେଣୁ ବ୍ୟାରିୟର ଫ୍ରି ହିଁ କରିପାରିବେ। କିମ୍ବା ଧର କିଛି ଲୋକ ସ୍କୁଲର ଦୁଆର ବନ୍ଧ ଯେଉଁ ଅଧିକା ଉଚ୍ଚର ଥାଏ, ହେଲା, ସେସବୁ ଜିନିଷ ଯଦି ନଥିବ, ଜେନେରାଲି ସ୍କୁଲରେ କରାଯାଏ ନା ସେମିତି, ଯେଉଁମାନେ କ'ଣ ସ୍କୁଲ ହିଁ କରୁଛନ୍ତି, ସେମାନେ ଜାଣିଛନ୍ତି, ଘର କଲାବେଳେ ହିଁ ସେମିତି କରିଥିବେ। ୱାଲ୍ ଫେନ୍ସିଂ, ତାହେଲେ ଏଇଟା ହେଉଛି କ'ଣ ନା ଆପଣ ବାଉଣ୍ଡ୍ରି ଫେନ୍ସିଂ ଯେଉଁଟା ରହିଲା, ସେଟା ୱାଲ୍ ଫେନ୍ସିଂ ଯେଉଁଟା ୟେସ୍ ମାରିଲେ ନା ପିଲା ବାହାରୁ ପଶି ଆସିବ କି ଅନ୍ୟ କିଏ ପଶି ଆସିବ, ସେଥିପାଇଁ ପିଲାଙ୍କ ସେଫ୍ଟି ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ କ'ଣ ହେଇଥାଏ ନା ରଖିଥାଏ। ଲାଇବ୍ରେରୀ ଫ୍ୟାସିଲିଟି ଅଛି ତ, କାହିଁକିନା ଏଠି ଏଣ୍ଟ୍ରି କରିଛନ୍ତି ବୁକ୍ସ, ତେଣୁ ଲାଇବ୍ରେରୀ ଫ୍ୟାସିଲିଟି ଆପଣ ୟେସ୍ ମାରିବେ। Next, save and continue. Save and କଣ୍ଟିନ୍ୟୁରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ଫୋର୍ଥ ପେଜ୍ ଆସିବ। ଏଇଟା ଫୋର୍ଥ ପେଜ୍ଟା ଯେଉଁଟା ଆସିବ, ଆପଣ ଭାବିଚିନ୍ତି ଏଇଟାକୁ କ୍ଲିକ୍ କରିବେ। ଅଦରୱାଇଜ୍ ଆପଣ ସେତେବେଳେ ଯେତେବେଳେ କ'ଣ ନା ଆପ୍ଲାଏ କରିବେ, ଏଇଟା ଏ ବର୍ଷ ଆପ୍ଲାଏ କଲେ, ଯେତେବେଳେ 27-28 ଆସିବ, ଆର ରିଇମ୍ବର୍ସମେଣ୍ଟ କ୍ଲେମ୍ କରିବେ, ସେତେବେଳେ ଆପଣ କହୁଥିବେ ନାଇଁ ମୋର କ'ଣ ନା ଷ୍ଟ୍ରକ୍ଚର, ଫି ଷ୍ଟ୍ରକ୍ଚର ଅଲଗା, ମୁଁ ଅଲଗା ଦେବାକୁ ଚାହୁଁଛି। ସେସବୁ ଯାଇକରି ଡାଇରେକ୍ଟର ଅଫିସରେ ହେଇପାରିବ। ଏବଂ ଏ ବର୍ଷ ବି ମଧ୍ୟ କିଛି ଟିଚର ସ୍କୁଲ ତରଫରୁ ଯାଇକି କରିକି ବି ଆସିଛନ୍ତି, ହେଲା। ସେମାନେ ସେମ୍ ମୋତେ ପଚାରିଥିଲେ, ମୁଁ ସେ କହିଥିଲି ନା ଡାଇରେକ୍ଟ ଅଫିସରେ ହେଇପାରିବ, ଆଉ ଆ ଛଡ଼ା ଆଉ କେହି ଇଏକୁ ଚେଞ୍ଜ କରିପାରିବେ ନାହିଁ। ତେଣୁକରି ଆପଣ ଏଇଠାରେ ହିଁ ଏକାଥରେ କ'ଣ କରନ୍ତୁ ନା କରେକ୍ଟ ହିଁ ଏଣ୍ଟ୍ରି କରନ୍ତୁ, ଯେ ନେକ୍ସଟ ଟାଇମ୍ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି। ଆଚ୍ଛା, ନେକ୍ସଟ ଟାଇମ୍ ଦେଇ ଦେଖ, ପ୍ଲିଜ୍ ସିଲେକ୍ଟ ପ୍ରାଇମେରୀ କ୍ଲାସେସ୍। ଏଠି ୱାନ୍ଟା ଆପଣ ଡିଫଲ୍ଟ ସେଟିଂ ଆସିବ, ଆପଣ ୱାନ୍ଟା କରିବାକୁ ପଡ଼ିବ। ତା ଛଡ଼ା ଯଦି ଆପଣ ଆ ଭିତରୁ କିଛି କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ କରିବେ। ଜେନେରାଲି ନ କରିବାଟା ହିଁ ବେଟର୍, କାହିଁକିନା ପଇସା ଆପଣଙ୍କୁ ୱାନ୍ କ୍ଲାସ୍ରେ ହିଁ ମିଳିବ। ଅଲଗା କ୍ଲାସ୍ ନ କଲେ ଯଦି ପିଲା କିଛି ଆପଣ କ'ଣ ନା ଗରିବ ପିଲାଟା ଅଛି କି ପଢ଼ିବାକୁ ଚାହୁଁଛନ୍ତି, ପିଲାକୁ ଆପଣ କ୍ୟାପଚର୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତ କରନ୍ତୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ମିଳିବନି, LKG ପିଲାଙ୍କୁ ମିଳିବନି। ସେ ଯେତେବେଳେ ୱାନ୍ କ୍ଲାସ୍ ହେଇଯିବେ ସେମାନଙ୍କ ପାଇଁ ମିଳିବ, ଟୋଟାଲ୍ ନୁହେଁ। କେବଳ ପ୍ରି ପ୍ରାଇମେରୀ ସେମାନଙ୍କୁ ମିଳିବନି, ୱାନ୍ କ୍ଲାସ୍ରେ ହିଁ ସେମାନଙ୍କୁ ମିଳିପାରିବ। ଦେଉଛି ଗଭର୍ଣ୍ଣମେଣ୍ଟ, କିନ୍ତୁ ଆପ୍ଲାଏ କଲାବେଳକୁ ସେମାନଙ୍କୁ ପ୍ରୋବ୍ଲେମ୍ କରାଉଛନ୍ତି ଯେ ନାଇଁ ଦେଉନାହାନ୍ତି ସେମାନଙ୍କୁ। ତେଣୁକରି ଆପଣ ଏତେ ସବୁ ନଥା ପଛରେ କାହିଁ ପଶିବେ? ନେକ୍ସଟ ଆସିଲା କ'ଣ ନା କ୍ଲାସ୍ ସବୁ ଦେଇଦେଲା। କ୍ଲାସ୍ରେ ଏଠି ମନ୍ଥଲି ଫି, ଆପଣ ମାସକୁ କେତେ ଟଙ୍କା ଲେଖା ନେଉଛନ୍ତି ଏଣ୍ଟ୍ରି କରିବେ। ଏଣ୍ଟ୍ରି ଆପଣ ମନ୍ଥଲି ଏଣ୍ଟ୍ରି କଲା ପରେ ସେ ଆପଣଙ୍କୁ ଆନୁଆଲି ସେ ଛାଁ ଆପଣଙ୍କୁ ଶୋ କରାଇବ। ଧର ମୁଁ ଗୋଟେ ଏଣ୍ଟ୍ରି କରି ଆପଣଙ୍କୁ କହିଦେଉଛି। ମନେକର ଏ ସ୍କୁଲର ମନ୍ଥଲି ଫି ହେଲା ପାଞ୍ଚ କ'ଣ ନା 500, ତାହେଲେ ମୁଁ 500 ଏଣ୍ଟ୍ରି କଲି। ଦେଖନ୍ତୁ, ଏଇ ଯେଉଁ ଟୋଟାଲ୍ ଆମାଉଣ୍ଟରେ, ଏଇ ଯେଉଁ ଟୋଟାଲ୍ ଆମାଉଣ୍ଟ ଆସୁଛି, ଏ ଟୋଟାଲ୍ ଆମାଉଣ୍ଟ ସିକ୍ସ କାରଣ 12 ପଞ୍ଚା 60, ତ ଏଇ ଟୋଟାଲ୍ ଆମାଉଣ୍ଟ ହେଇଯିବ। ଇନଫ୍ରାଷ୍ଟ୍ରକ୍ଚର ଫି, ଯଦି ଆପଣ କିଛି ଆଡ଼ମିସନ୍ ବେଳେ ଇନଫ୍ରାଷ୍ଟ୍ରକ୍ଚର ନେଉଛନ୍ତି, ତାହେଲେ ଆପଣ ଏଣ୍ଟ୍ରି କରିବେ ଆ ଦେହରେ ଇନଫ୍ରାଷ୍ଟ୍ରକ୍ଚର ଫିରେ। ଟେକ୍ସଟ ବୁକ୍ରେ ପ୍ରାଇଭେଟ୍ ବାଲା ଏଣ୍ଟ୍ରି କରନ୍ତୁନି, କାହିଁକିନା ଆପଣ ଯଦି କରାଇବେ ତାର ପୁଣି ଅଡ଼ିଟ୍ ରିପୋର୍ଟ ହେଇକା ସବୁ ଆପଣଙ୍କୁ କ୍ଲେମ୍ କଲାବେଳେ ଦେବାକୁ ପଡ଼ିବ। ତେଣୁକରି ମିନିମମ୍ ଗଭର୍ଣ୍ଣମେଣ୍ଟକୁ ଡାଟା ଦିଅନ୍ତୁ ଏବଂ କ'ଣ ନା ଯେତିକି ଦରକାର ସେତିକି ଆପଣ ଦେଇପାରିବେ ହିସାବ, ସେତିକି ହିଁ ଏଣ୍ଟ୍ରି କରନ୍ତୁ। Uniform 0, mid day meal 0। Other ଫିରେ ଆପଣ କ'ଣ ଆଡ଼ମିସନ୍ ଯେଉଁଟା ହେଇକା ଯେଉଁ ନେଉଛନ୍ତି, ଯଦି ଆଡ଼ମିସନ୍ ଇନଫ୍ରାଷ୍ଟ୍ରକ୍ଚର ମନେକର ଆପଣ 2000 ଟଙ୍କା ଆଡ଼ମିସନ୍ କରିଛନ୍ତି, ତା ଦେହରୁ ଇନଫ୍ରାଷ୍ଟ୍ରକ୍ଚର ଫିରେ 500 ଟଙ୍କା ଅଛି, ତ ସେଠି ଯଦି ଇନଫ୍ରାଷ୍ଟ୍ରକ୍ଚରରେ ଯଦି ଆପଣ 500 ଟଙ୍କା ମାରୁଛନ୍ତି, ତାହେଲେ ଏଠି 1500 ଟଙ୍କା ମାରିବେ। ଅଦରୱାଇଜ୍ ଆପଣ ଟୋଟାଲ୍ ଉପରେ ଏଇଠି 2000 ମାରିଦେବେ, କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଟା ଏଣ୍ଟ୍ରି କରିବ, ତ ଆପଣ ଟ୍ୟାବ୍ ମାରିଲେ ସେ ଆଗକୁ ଆଗକୁ ଯିବ। ଦେଖନ୍ତୁ, ଆନୁଆଲ୍ ଏଇଟା ହେଲା ଆମର 5000, 12 ପଞ୍ଚା 60, 6000, ଏଇଟା ହେଲା 2000, 8000 ହେଇଗଲା। ନେକ୍ସଟ ଟାଇମ୍ ଯେତେବେଳେ ଆମେ କ'ଣ କରିବା ନା ଫର୍ଦର ଆଗକୁ ଯିବା, ଦେଖନ୍ତୁ ଟୋଟାଲ୍ ସିଟ୍, ଏଇଟା ହେଲା ଟୋଟାଲ୍ ଆପଣଙ୍କର କ'ଣ ନା ସ୍କୁଲର ସିଟ୍ କେତେଟା ଅଛି ବା ଆପଣ କେତେଟା ମ୍ୟାକ୍ସିମମ୍ ଆଡ଼ମିସନ୍ ନେଇପାରିବେ ବା ଷ୍ଟ୍ରେନ୍ଥ କେତେ ହେଲା, ମାନେ କ'ଣ କ୍ଲାସ୍ର ଷ୍ଟ୍ରେନ୍ଥ କେତେ ଯେଉଁଟା ଆଡ଼ମିସନ୍ ହେଇଛନ୍ତି ବା ଆପଣ 3 ବର୍ଷର, ଦେଖନ୍ତୁ 3 ବର୍ଷର ଆଡ଼ମିସନ୍କୁ ନେବେ, ତା ଦେହରେ 3 ହରିଦେବେ, ଯେତିକି ହେଉଥିବ ତାଠୁ 10-15ଟା ଖଣ୍ଡେ ସିଟ୍ ଅଧିକା ଆପଣ ନେଇ ଏଣ୍ଟ୍ରି କରିପାରିବେ। ଅତ୍ୟଧିକ ପରିମାଣ ଏଣ୍ଟ୍ରି କରନ୍ତୁନି, ଯାଇକି 100, 200, 300 ଏଣ୍ଟ୍ରି କରିଦେବେ, ସିଏ ଦେଖେଇଦେବ ଏଠି କ'ଣ ନା କ'ଣ ତା 25% ଏଠି ଦେଖେଇଦେବ। ସେ ଫଳରେ ଆପଣ ଯଦି ଆଡ଼ମିସନ୍ କରିବେ, ଆପଣ ପିଲା 30 ଜଣ ଆଡ଼ମିସନ୍ କରିବେ, 30ରୁ 30 ଜଣ ଯାକ ଫ୍ରିରେ ଆଡ଼ମିସନ୍ ହେଇଯିବେ। ତେଣୁ ସେସବୁ ଜିନିଷକୁ ଆପଣ ଟେକ୍ନିକାଲ୍ ଜିନିଷକୁ ଆପଣ କ'ଣ କରିବେ, ଆଭଏଡ଼ କରିବା ପାଇଁ ସିଟ୍ କ'ଣ କରିବେ ନା, ଯେତିକି ଆପଣ 3 ବର୍ଷ ହେଲା ଆଡ଼ମିସନ୍ କରୁଛନ୍ତି ବା ଯେତିକି ଆପଣ ଆଡ଼ମିସନ୍ କରୁଛନ୍ତି, ସେତିକି ହିଁ ଏଣ୍ଟ୍ରି କଲେ ତା 25। ବାକି ତ ପିଲା ଆପଣଙ୍କର କ'ଣ ହେଇଯିବ ନା ପେମେଣ୍ଟ ବାଲା, କାହିଁକିନା ମନ୍ଥ ଇୟରଲି ଭିତରେ ପୁଣି ଆଉ ବାକି ସବୁ ପେମେଣ୍ଟ ଅଛି, ତାକୁ କରିବାକୁ ପଡ଼ିବ। ଖାଲି ସବୁ ଫ୍ରି ଆଡ଼ମିସନ୍ କରିଦେଲେ ବର୍ଷ ଶେଷରେ ଅନେଇଥିବେ, ସେ ଯାଇକି 2 ବର୍ଷ ପରେ ମିଳିବ ଯେଉଁ ପଇସାଟା ହେଲା। ଗୋଟା ବର୍ଷ ସେମାନେ ପଢ଼େଇବେ, ପୁଣି ଆପଣ ଆପ୍ଲାଏ କରିବେ, ପୁଣି ନେକ୍ସଟ ଇଏକୁ ମିଳିଲା ବେଳକୁ 2 ବର୍ଷ ହେଇଯାଇଥିବ ହେଲା। ତେଣୁକରି ସେ ଅନୁସାରେ ଆପଣ ସିଟ୍ କରିବେ। ତ ମନେକର ମୁଁ ଏଠି ମୁଁ ଜଷ୍ଟ ଟ୍ରାଏଲ୍ ବେସିସ୍ରେ କରୁଛି ହେଲା। ମନେକର 100 ସିଟ୍ ହେଲା, ତାହେଲେ 100 ସିଟ୍ରୁ ଦେଖନ୍ତୁ, ଏଠି 25 ଅଟୋମେଟିକ୍ ପଳେଇ ଆସିଲା। ଯଦି ମୁଁ ଏଠି 200 ସିଟ୍ ମାରିବି, ଦେଖନ୍ତୁ, 200 ସିଟ୍ ମାରିଲେ ଏଠି 50 ସିଟ୍ ହେଇଗଲା। ତେଣୁକରି ଯେତିକି ଆପଣଙ୍କର 3 ଇୟର୍ସର ଅଛି, ସେୟାକୁ ଆଭରେଜ୍ ପକାଇ ଦିଅନ୍ତୁ। ଯଦି ଆପଣ ପୂର୍ବରୁ ତାହେଲେ ନର୍ସରୀ ତ କେବେ ବି କ'ଣ ହେଇଥିବ, ପୂର୍ବ କ୍ଲାସ୍ ନଥିବ। ନେକ୍ସଟ କ୍ଲାସ୍ ଯେତେବେଳେ ଧର ଆପଣଙ୍କର ୱାନ୍ କ୍ଲାସ୍ରେ ଆପ୍ଲାଏ କରୁଛନ୍ତି ହେଲା, ୱାନ୍ କ୍ଲାସ୍ରେ ଆପଣଙ୍କୁ କହିଦେଉଛି, ୱାନ୍ କ୍ଲାସ୍। ୱାନ୍ କ୍ଲାସ୍ରେ ଏଠି ପଳେଇ ଆସିଲେ। ୱାନ୍ କ୍ଲାସ୍ରେ ହେଲା ଯେଉଁମାନେ ୱାନ୍ କ୍ଲାସ୍ ପାଇଁ ହିଁ ଆପ୍ଲାଏ କରୁଛନ୍ତି, ବାକି ତ କିଛି ନାହିଁ, ତ ବାକି ସବୁ ଜିରୋ ଜିରୋ ମାରିଦେବେ। ନେକ୍ସଟ ଦେଇଛି କେତେ? ୱାନ୍ କ୍ଲାସ୍। ୱାନ୍ କ୍ଲାସ୍ରେ ଫି ହେଲା କେତେ? ମନେକର 500 ମନ୍ଥଲି ଫି। ନେକ୍ସଟ ଟ୍ୟାବ୍ରେ କ୍ଲିକ୍ କରିବେ। ଟ୍ୟାବ୍ରେ ଏଠି ଇନଫ୍ରାଷ୍ଟ୍ରକ୍ଚର ଯଦି କିଛି ଦେବାର ଅଛି, କହିଥିଲି ପୂର୍ବରୁ, ଯଦି ଦେବାର ଅଛି ଦିଅନ୍ତୁ, ନହେଲେ ନାହିଁ, ଜିରୋ ରହିଲା। ଟେକ୍ସଟ ବୁକ୍ରେ ବି ଜିରୋ ରହିଲା। ଏଇଟା ରହିଲା କ'ଣ ଦେଖିଦେଉଛି, ୟୁନିଫର୍ମ ଫି। ୟୁନିଫର୍ମ ଫିରେ ଆପଣ କ'ଣ ନା ଜିରୋ ପକାଇଲେ। ମିଡ଼ ଡେ ମିଲ୍ ମଧ୍ୟ ଜିରୋ। ଅଦର ଫି, ଅଦର ଫିରେ ଆପଣ ଆଡ଼ମିସନ୍ ରହିଲେ, ମନେକର ୱାନ୍ କ୍ଲାସ୍ରେ ଆପଣ 4000 ଟଙ୍କା ଆଡ଼ମିସନ୍ ପକାଇଦେଲେ। ତେଣୁ ଟୋଟାଲ୍ ଆପଣ ସିଏ ହେଲା 6000, ଇଏ ହେଲା 4000, 10,000 ହେଇଗଲା ଅଲରେଡ଼ି। ନେକ୍ସଟ ହେଲା ସିଟ୍। ଏଠି 100 ସିଟ୍ ଆପଣ ଏଣ୍ଟ୍ରି କଲେ। ଯଦି ଆପଣ ପୂର୍ବ ବର୍ଷ କୌଣସି ପ୍ରକାର LKG କିମ୍ବା UKG entry କରିଦେଇଛନ୍ତି, ସିଏ ମଧ୍ୟ ଆପଣ କ'ଣ କରିବେ ନା ଏଠି ଏଣ୍ଟ୍ରି କରିଦିଅନ୍ତୁ, କାହିଁକିନା ଆପଣ 100ଟା ସିଟ୍ ରହିଲା। ମନେକର ଆପଣ ପାଞ୍ଚଟା କ'ଣ କରିଛନ୍ତି ନା ପୂର୍ବ ବର୍ଷ ଆଡ଼ମିସନ୍ ହେଇଯାଇଛନ୍ତି, ତାହେଲେ ଏଠି ପ୍ରମୋଟେଡ଼ ଷ୍ଟୁଡେଣ୍ଟ 5 ମାରିଦିଅନ୍ତୁ। ଦେଖନ୍ତୁ, ଏଠି 20 ହେଇଗଲା। ହେବା କଥା 25, ଏଠି 5 ହେଇଗଲା। ନହେଲେ ନାହିଁ, ପୁଣି ପୂର୍ବର 5 ହେଇଯାଇଥିବେ, ଇଏ ପୁଣି 25 ହେଇଯିବ, ଟୋଟାଲ୍ 50 କ'ଣ 30 ଜଣ ହେଇଯିବେ। ତ ସେ ଜିନିଷକୁ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଯଦି ପ୍ରମୋଟେଡ଼ ଅଛନ୍ତି କିଛି, ତାହେଲେ ମାରନ୍ତୁ, ଅଦରୱାଇଜ୍ ଜିରୋରେ ହିଁ କ୍ଲିକ୍ କରନ୍ତୁ। ସେଇଭଳି ବାକି ସବୁ ଜାଗା ଏଠି ପୂରଣ କରିଦେଇକି ଏଠି କ'ଣ କରିବେ? ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ସଜା ପୂରଣ ହିଁ କରିବେ, କାହିଁକିନା ଛାଡ଼ିବେନି, ସବୁ ଜିନିଷ ହିଁ ପୂରଣ କରିକି ଛାଡ଼ିବେ, ମାନେ କ୍ଲିକ୍ ହିଁ କରିବେ। ନେକ୍ସଟ ଦେଇଛି କ'ଣ? ଆକାଉଣ୍ଟ ଡିଟେଲ୍ସ ଏଇଟା ରହିଲା। ଏଇ ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ, ଏଇଟା ସ୍କୁଲରେ ହିଁ ଏଣ୍ଟ୍ରି କରିବେ। କେତେ ପୂର୍ବ ବର୍ଷ କ'ଣ କରିଥିଲେ ନା ବହୁତ ଜଣ ଆସିଥିଲେ ଯେଉଁ ରିଏମ୍ବର୍ସମେଣ୍ଟ କ୍ଲେମ୍ କରିବା ପାଇଁ, ସେମାନେ ନିଜ ନିଜ ପର୍ସନାଲ୍ ଆକାଉଣ୍ଟ ପକାଇ ଦେଇଛନ୍ତି ସେକ୍ରେଟାରୀ ଆଉ ଇଏଙ୍କର। ସେକ୍ରେଟାରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଆପଣ ସ୍କୁଲ ଆକାଉଣ୍ଟ ହିଁ ଏଣ୍ଟ୍ରି କରନ୍ତୁ। କ'ଣ ନା ସେକ୍ରେଟାରୀ ଓନର୍ ନିଜେ ବି ହେଲେ ବି ଆପଣ ଏଣ୍ଟ୍ରି କରନ୍ତୁ ନାହିଁ, କାହିଁକିନା ସେଥିରେ ମିଳିବା ପାଇଁ ବଡ଼ କଷ୍ଟ ପଇସା, କାହିଁକିନା ପୁଣି ଏପଟେ ଆପଣ ବାରମ୍ବାର କ'ଣ ଡାଇରେକ୍ଟର ଅଫିସ୍ ହିଁ ଦୌଡ଼ିବାକୁ ପଡ଼ିବ। ତାହେଲେ ଏଠି ସ୍କୁଲ ନାଁ ରହିଲା, ଆକାଉଣ୍ଟ ଡିଟେଲ୍ସ ରହିଲା। ଆକାଉଣ୍ଟ ଡିଟେଲ୍ସ ଭଲସେ ପୂରଣ କରନ୍ତୁ। କନଫର୍ମେସନ୍, କନଫର୍ମ ଆକାଉଣ୍ଟ ନମ୍ବର ପକାଇବେ, ପାସବୁକ୍ର ରହିଥିବ ଆପଣଙ୍କର। ବ୍ୟାଙ୍କ ନେମ୍, କ'ଣ IFSC code confirm କରିବେ। ଆଉ ଏଠି କ'ଣ କରିବେ ନା ଆପଣ ଯେଉଁ ସ୍କାନ୍ କରିଥିବେ ପାସବୁକ୍ର ସ୍କାନରକୁ କ୍ଲିକ୍ କରି ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସେ ଆପଣ କ'ଣ କରିବ, ମାଗିବ ଆପଣ ଅପଲୋଡ଼ କରିବା ପାଇଁ। ଆପଣ ସେଠି ଯାଇକିରି ଅପଲୋଡ଼ କରିଦେବେ, କ୍ଲିକ୍ କରିକିରି ଅପଲୋଡ଼ କରିଦେବେ and save and continue. Save and continue ହେଲେ ଲାଷ୍ଟ ପେଜ୍ ପଳେଇ ଆସିବ ଟିଚର୍ସଙ୍କ ଡିଟେଲ୍ସ। ଟିଚର୍ସଙ୍କ ଡିଟେଲ୍ସ ମୁଁ ଆପଣଙ୍କୁ ପୂର୍ବଥର କହିଦେଇଥିଲି। ଯଦି ଏଠି ଦେଖନ୍ତୁ, ଆପଣ ନୂଆ ଅଛନ୍ତି, ତାହେଲେ ଏଠି ଆପଣଙ୍କୁ ଶୋ କରିବନି। ଶୋ ନ କଲେ ଆଡ଼୍ କ'ଣ ଟିଚର ଡିଟେଲ୍ସରେ କ୍ଲିକ୍ କରିବେ। ଏଇଟା ଯାଇକି ୟୁଡାଇସ୍ ପ୍ଲସ୍କୁ ସେ ଏଣ୍ଟ୍ରି କ'ଣ ରିଡାଇରେକ୍ଟ କରିବ। ରିଡାଇରେକ୍ଟ କରି ସେଠି ଆପଣ ଏଣ୍ଟ୍ରି କରିପାରିବେ ହେଲା। ତେଣୁକରି ଆ ପାର ଅଛି ଅଲରେଡ଼ି, ଯାହା ବି ଅଛି, ଯାହାକୁ ଧର ଆପଣ ବାହାର କରିବାକୁ ଚାହୁଁଛନ୍ତି, ଏଠି କ'ଣ କରିବେ ନା କ୍ଲିକ୍ କରି ଆପଣ ବାହାର କରିପାରିବେ। ସେଭ୍ ଆଣ୍ଡ ସବମିଟ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ସବମିଟ୍ ହେଇଯିବ। ତେଣୁ ମୁଁ ଆଗ ସବମିଟ୍ କରୁନି, କାହିଁକିନା ଡିଟେଲ୍ସ ପୂରଣ ହେଇନି। ତ ଏଇଟା ହେଉଛି ଲାଷ୍ଟ। ଆପଣ ସେଭ୍ ଆଣ୍ଡ ସବମିଟ୍ କରିଦେଲା ପରେ ଆପଣଙ୍କୁ ସେ ପରମିସନ୍ ମାଗିବ। ପରମିସନ୍ ମାଗିଲା ପରେ ଆପଣ ପରମିସନ୍ ଦେଲା ପରେ ଆପଣଙ୍କର ହେଇଯିବ ନା ସବମିଟ୍ ହେଇଯିବ। ଯଦି ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ ଡାଇରେକ୍ଟର BO ଆଉ DO verification କରିବା ପୂର୍ବରୁ ଆପଣ ଯାହା ଏଡ଼ିଟ୍ କରିପାରିବେ। ଆଉ ଥରେ ଭେରିଫିକେସନ୍ ହେଇଗଲା ପରେ ଆଉ ଏଡ଼ିଟ୍ ହେଇପାରିବ ନାହିଁ। ଯାହା ଆପଣଙ୍କର କରିପାରିବେ, ଡାଇରେକ୍ଟର ଅଫିସରେ ହିଁ ଚେଞ୍ଜ କରିପାରିବେ, ଆଉ ଛଡ଼ା କ'ଣ ନା କରିପାରିବେନି। ଆପଣ ଯଦି ନିଜେ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, BO DO verification ହେବା ପୂର୍ବରୁ ହିଁ ଆପଣ କ'ଣ କରନ୍ତୁ ନା ଡିଟେଲ୍ସ ସବୁ ଚେକ୍ କରିନିଅନ୍ତୁ ଏବଂ ଯାହା ବି ଆପଣଙ୍କର ଚେଞ୍ଜେସ୍ କରିବାର ଅଛି, ଆପଣ କରିକିରି ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି, ଆପଣ ଏତିକିରେ କହି ନିଶ୍ଚିତ ଆମର କ'ଣ ଆଜିର ଭିଡ଼ିଓ ସମାପ୍ତ କରିବେ। ମୁଁ ଆଶା କରୁଛି ଆପଣ ଜିନିଷ ଟିକେ ଜାଣିପାରୁଥିବେ।